Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଜିଲ୍ଲା ରାଉଣ୍ଡ ଅପ୍ ଖବର ଉପରେ। ନବରଙ୍ଗପୁରଠାରେ ପଞ୍ଚାୟତରାଜ ଦିବସ ପାଳିତ। ପଞ୍ଚାୟତରାଜ ଦିବସ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି।
ମାତ୍ର 370 କୋଟି ଟଙ୍କା 2015ରେ କୋଲ୍ ରୟାଲ୍ଟି ରେଭିନ୍ୟୁ ହେବା କଥା, ଏପର୍ଯ୍ୟନ୍ତ
ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାଁ ସଶକ୍ତିକରଣ ଓ ଉନ୍ନୟନମୂଳକ କାର୍ଯ୍ୟରେ ସମସ୍ତଙ୍କ ଭାଗିଦାର ଆବଶ୍ୟକ ରହିଥିବା କହିଥିଲେ। ରାଜ୍ୟ ସରକାର ପଞ୍ଚାୟତରାଜରେ 30% ମହିଳା ସଂରକ୍ଷଣ କରିବା ସାରା ଭାରତରେ ପ୍ରଥମ ଘଟଣା ବୋଲି କହିଥିଲେ। ଉନ୍ନୟନ କାର୍ଯ୍ୟ ପାଇଁ ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧି ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ ଏବଂ ସଂକୀର୍ଣ୍ଣ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଜନସାଧାରଣଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ସେ କହିଥିଲେ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଗବତୀ ଭତ୍ରା, ବେଦବ୍ୟାସ ଭତ୍ରା ଓ କାନୁ ଦାସ ସରକାରଙ୍କ ବହୁ ଯୋଜନାକୁ ଲୋକପ୍ରତିନିଧିମାନେ ଜାଣିପାରୁନାହାନ୍ତି, ଫଳରେ ପଞ୍ଚାୟତ ସ୍ତରରେ କିଛି କାମ ହୋଇପାରୁନାହିଁ ବୋଲି କହିଥିଲେ।
2015ରେ କୋଲ୍ ରୟାଲ୍ଟି ରେଭିନ୍ୟୁ ହେବା କଥା।
କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୁତାର, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଅଣାକାର ଠାକୁର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ନବରଙ୍ଗପୁର ବିଡିଓ ଏବଂ ସରକାରୀ କର୍ମଚାରୀଙ୍କ ସହ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହିଥିଲେ।
ମହିଳାମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ବ୍ୟବସାୟ ଆରମ୍ଭ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ମାଧ୍ୟମରେ
ରେଲୱେରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ ଓ ପ୍ଲାଟଫର୍ମ ଟିକେଟ ରେଟ୍ରେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ରାଜ୍ୟ ସରକାର ମାଗଣାରେ ଯୋଗାଇ ଦେଲେ। ପ୍ରୋଜେକ୍ଟ
କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ କାର୍ଯ୍ୟକ୍ରମ ସ୍ଥାନୀୟ ଡିଆରଡିଏ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି।
ଏବେ ଗୋଟିଏ ଛୋଟ ଉଦାହରଣଟେ ଦେବି, କହିଲେଣି।
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଗୋଟେ ଲାଇଟ୍ ପ୍ରୋଜେକ୍ଟ ଏବେ ଯୋଉ ହେଇଛି, ଗୋଟେ ଲାଇଟ୍ ପ୍ରୋଜେକ୍ଟ ଲାଗିଛି।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦାଶରଥୀ ଶତପଥୀ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ଜୀ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ।
ଆଜ୍ଞା, 18,000 କେତେ, ମୁଁ ସେ ଲାଇଟ୍ର କୋଟେସନ ମଗେଇଲି।
ବିଜୁ ବାବୁଙ୍କୁ ମନେ ପକାଇ କହିଥିଲେ, ବିଜୁ ବାବୁ ପଞ୍ଚାୟତରେ ଘରେ ଘରେ ଆଜି ବି ଲୋକଙ୍କ ମନରେ ରହିଛନ୍ତି।
ପଞ୍ଚାୟତରେ ଯେଉଁମାନେ ଲିଭିଂ ନେଉଛନ୍ତି କି ସେମାନଙ୍କୁ ମୋର ଗୋଟେ କହିବାର ଅଛି ଯେ କି ଆମର ଜିଲ୍ଲା ପରିଷଦ ସଭ୍ୟମାନେ ହୁଅନ୍ତୁ, ସମସ୍ତେ ଯେ କି ଗାଁର ଯେକୌଣସି ଗୋଟେ ପିଲା, ଯେମିତି ଆମ ପିଲା ଡ୍ରପ୍ ଆଉଟ୍ ହେଇଗଲେ ଆମେ ଏମିତି ଭାବନ୍ତି, ଆମକୁ ବହୁତ ଦୁଃଖ ଲାଗେ, ସେମିତି ପଞ୍ଚାୟତରେ ଗୋଟେ ବି ପିଲା ଯେମିତି ଡ୍ରପ୍ ଆଉଟ୍ ନ ହଉ, କ'ଣ ପାଇଁ ସେମାନେ ଡ୍ରପ୍ ଆଉଟ୍ ହେଇଛନ୍ତି ସେ ବିଷୟରେ ପଞ୍ଚାୟତରେ ସମସ୍ତେ ବୁଝନ୍ତୁ, ବୁଝିକି ସେ ପିଲାକୁ ସ୍କୁଲକୁ ଆଣନ୍ତୁ। ଯଦି ଗୋଟେ ସରପଞ୍ଚ ଭାବିବ ଯେ ତାର 5 ବର୍ଷ କାର୍ଯ୍ୟକାଳ ଭିତରେ ଗୋଟିଏ ବି ପିଲା ଡ୍ରପ୍ ଆଉଟ୍ ହବନି, ତାହେଲେ ମୁଁ ଭାବୁଛି ସେ ପଞ୍ଚାୟତ ଗୋଟେ ପିଢ଼ି ପାଇଁ ଏଜୁକେସନ ଦେଇକି ଯିବ। ସବୁ ପିଲାମାନେ ପାଠ ପଢ଼ିବେ, ଗୋଟେ ବି ପିଲା ଅଶିକ୍ଷିତ ରହିବ ନାହିଁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 103ତମ ଜୟନ୍ତୀ। ଏହି ଜୟନ୍ତୀ ମାର୍ଚ୍ଚ 5 ତାରିଖରେ ପାଳନ କରାଯାଏ। ସେହି ଜୟନ୍ତୀକି ମଧ୍ୟ ପଞ୍ଚାୟତରାଜ ଦିବସ ଭାବେ ଆମେ ସାରା ଓଡ଼ିଶାରେ ପାଳନ କରୁ ଏବଂ ଏହି ପଞ୍ଚାୟତରାଜ ବ୍ୟବସ୍ଥାକୁ କେମିତି ଆହୁରି ସୁଦୃଢ଼କରଣ କରାଯିବ, ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ କେମିତି ସବୁ ଜନସାଧାରଣଙ୍କ ପାଖରେ ପ୍ରତି ସରକାରଙ୍କର ପ୍ରତି ଯୋଜନା କେମିତି ପହଞ୍ଚି ପାରିବ, ସେ ବାବଦରେ ଏ ବୈଠକରେ ଆଲୋଚନା ହେଲା ଏବଂ ସମସ୍ତ ପ୍ରକାର ଯୋଜନାକୁ କେମିତି ପଦାଧିକାରୀମାନେ ପଞ୍ଚାୟତ ସ୍ତରକୁ ନେଇ ଜନସାଧାରଣଙ୍କ ନିକଟରେ ରଖିବେ, ସେଥିପାଇଁ ଏ ବୈଠକରେ ଆଲୋଚନା କରାଯାଇ ଏକ ସୁସ୍ଥ ଏବଂ ସରଳ ପଞ୍ଚାୟତରାଜ ବ୍ୟବସ୍ଥାକୁ କରିବା ପାଇଁ ଚିନ୍ତାଧାରା କରାଯାଇଛି।
ଭବାନୀପାଟଣାଠାରେ ପ୍ରବାଦ ପୁରୁଷ ବିଜୁ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରବାଦ ପୁରୁଷ ବିଜୁ ଜୟନ୍ତୀ ଅବସରରେ ଭବାନୀପାଟଣା ସ୍ଥିତ ଏସ୍ଏନ୍ କନଫରେନ୍ସ ହଲଠାରେ ସମ୍ବାଦ ଆମ ଓଡ଼ିଶା, ଅନେଷ୍ଟଲି ଇଣ୍ଟରନ୍ୟାସନାଲ ଓ ବିଜୁ ପଟ୍ଟନାୟକ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ଆବଶ୍ୟକ ଅନୁସାରେ ରକ୍ତ ଅଭାବ ପୂରଣ ପାଇଁ ସମସ୍ତ ସ୍ତରରେ ମିଳିତ ଉଦ୍ୟମ ଆବଶ୍ୟକ ବୋଲି ଆୟୋଜନକର୍ତ୍ତାମାନେ ପ୍ରକାଶ କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 103ତମ ଜନ୍ମବାର୍ଷିକୀ ଆମେ ପାଳନ କରୁଛୁ। ସାରା ଦେଶ ପାଳନ କରୁଛି, ସାରା ରାଜ୍ୟ, କଳାହାଣ୍ଡି ଜିଲ୍ଲା ମଧ୍ୟ ପାଳନ କରୁଛି। ଏ ଅବସରରେ ବିଜୁ ପଟ୍ଟନାୟକ ଫାଉଣ୍ଡେସନ ଟ୍ରଷ୍ଟ, ଅନେଷ୍ଟ ଇଣ୍ଟରନ୍ୟାସନାଲ ଆଉ ଆମ ଓଡ଼ିଶା ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆମେ ଏଠି ଗୋଟେ ମେଗା ବ୍ଲଡ଼ କ୍ୟାମ୍ପ ଆମେ କରୁଛୁ। ଜିଲ୍ଲାପାଳ ମହୋଦୟ ଏଠିକାର ମୁଖ୍ୟ ଅତିଥି ଥିଲେ ଆଉ ଉପଜିଲ୍ଲାପାଳ ମଧ୍ୟ। ଆମେ ସମସ୍ତେ ଏଠି ପାଖାପାଖି 100ରୁ 150କୁ ଆମେ ଟାର୍ଗେଟ୍ ରଖିଛୁ। ଆଉ ଆପଣ ଜାଣିଛନ୍ତି ଯେ କଳାହାଣ୍ଡି ଜିଲ୍ଲାରେ କିଭଳି ଭାବରେ ରକ୍ତର କମି ରହୁଛି, ରକ୍ତ ଭଣ୍ଡାର କୁ ଏଟାକୁ କିଭଳି ଭାବରେ ଆଉ ତା'ର ଟାର୍ଗେଟକୁ ପହଞ୍ଚିବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ। ସମସ୍ତେ ଏଠି ସାମିଲ ହେବା ପାଇଁ ଆହ୍ୱାନ ମଧ୍ୟ କରୁଛୁ। ଆଉ ଏ ଦିଗରେ ଗତ 2 ବର୍ଷ ହେଲାଣି ବିଜୁ ପଟ୍ଟନାୟକ ଫାଉଣ୍ଡେସନ ଟ୍ରଷ୍ଟ ହନି ଏଣ୍ଟରପ୍ରାଇଜେସ୍ ତ କରୁଥିଲା। ଏଥର ପ୍ରଥମ କରି ସମ୍ବାଦ ତରଫରୁ ଏଠି ଆମେ ମିଳିତ ଆନୁକୂଲ୍ୟରେ ଆମେ କରୁଛୁ। ଆଉ ଗୋଟେ ଠିକଣା ଭାବରେ ତାକୁ ନିଶ୍ଚିତ ଯେଉଁ ଟାର୍ଗେଟ୍ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଛି, କଳାହାଣ୍ଡି ଜିଲ୍ଲାରେ ଦିଆଯାଇଛି, ତାକୁ ଆମେ ପୁରା କରିପାରୁନୁ। ଏ ଦିଗରେ ନିଶ୍ଚିତ ଭାବରେ ଆମର ମିଳିତ ପ୍ରୟାସ ସଫଳ ହେବ, ଏଇଟା ଆମେ ଆଶା ରଖୁଛୁ।
ଆମେ ବିଗତ 3 ବର୍ଷ ହେଲା କି କଳାହାଣ୍ଡିରେ ଇଏ ବିଜନେସ୍ କରି ଆସୁଛୁ। ତା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜିକୁ ମିଶାଇ 7 5 ଥର ହେଇସାରିଲାଣି, ଆମେ କରିଚାଲିଛୁ। ରକ୍ତର ଯେଉଁଭଳି ଭାବରେ ଅଭାବ ଦେଖାଯାଉଛି, ଯାହାଫଳରେ କି ଲୋକଙ୍କ ଜୀବନ ଚାଲିଯାଉଛି, ତ ସେଇ ଜିନିଷକୁ ଲକ୍ଷ୍ୟ କରି ଆମେ ଦେଖୁଛୁ, ପଇସା ତ ଆମେ ରୋଜଗାର କରିପାରିବୁ, ତା ସହିତ ଇଏ ବ୍ଲଡ଼ ଦେଇକରି ଅନ୍ୟର ଜୀବନ ବଞ୍ଚାଇବା, ଏଇ ମକସଦ ନେଇକରି ଆମେ ନିୟମିତ ଭାବରେ ପ୍ରତି 5 ମାସ 6 ମାସ ବ୍ୟବଧାନରେ ଆମେ ଏଠି ବ୍ଲଡ଼ କ୍ୟାମ୍ପ କରୁଛୁ। ତା ସହିତ ବି ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀ, ତ ଗୋଟେ ଭଲ ଦିନ, ସେଇ ଉପଲକ୍ଷେ ଆମେ ଏଇ କାର୍ଯ୍ୟକ୍ରମଟି କରୁଛୁ। ଆଉ
ଏହି ରକ୍ତଦାନ ଶିବିରରେ ସମ୍ବାଦ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର ବିଶି, ଅନେଷ୍ଟି ଇଣ୍ଟରନ୍ୟାସନାଲ ମୁଖ୍ୟ ତପନ ପରିଡ଼ା ଓ ବିଜୁ ପଟ୍ଟନାୟକ ଫାଉଣ୍ଡେସନ ଟ୍ରଷ୍ଟ ମୁଖ୍ୟ ଭବାନୀ ଶଙ୍କର ଦିଆଲ ଶିବିର ପରିଚାଳନା କରିଥିବା ବେଳେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କ କର୍ମଚାରୀମାନେ ସହଯୋଗ କରି 150 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ନବରଙ୍ଗପୁରରୁ ଶରତ କୁମାର ଦାସ, କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀ ଓ ଭବାନୀପାଟଣାରୁ ତୁଳମଣି ନାଗଙ୍କ report, focus nation news.
Thanks for watching our channel. Just go to YouTube page and search as by Phone News and please subscribe our channel.